ଗଳିକି ଯାଉଛି ତା ଭିତରେ। ଏ ଯାଇକି କୁଟିବ କାହାକୁ ଗୋଟେ ଯାଇକି। ବହୁତ ସୁନ୍ଦର ଦେଖାଯାଉଛି ବାହାରଟା ଭ୍ୟୁ, ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲି ମୁଁ ଆସିକି ୟୁନିଭର୍ସିଟିରେ ପହଞ୍ଚିଗଲିଣି, ଦେଖିପାରୁଥିବ। ଏଇଠି ଠିଆ ହେଇକି ତ ସବୁ ଜିନିଷ ଦେଖେଇ ହେବନି। ଦେଖ କୋଳା ଦେଖାଯାଉଛି, ଭୂତିଆ ଏରିଆ ଭଳିଆ ଦେଖାଯାଉଛି, ସୁନସାନ, କେହି ନାହାନ୍ତି। ୟୁନିଭର୍ସିଟିଟା ଦେଖ କୋଳା ଦେଖାଯାଉଛି। ମୁଁ ଏଇ ବାଟେ ଚାଲିକି ଆସିଲି। ଚଢ଼େଇ ବୋବଉଛନ୍ତି ରାତି 3ଟା ବେଳେ। ବ୍ୟାଗ୍ ପୁରା ଧରିକି ମୁଁ ଚାଲିଛି ରାସ୍ତାରେ। ଦେଖ ଏଇ କିଏ, ଦେଖ ଏଇ, ହାଇ ଠେକୁଆ, ବଣ ଠେକୁଆ। ଏଇ ଗୋଟିଏ କେମିତି ଏଇଠି ଅଛି, ନହେଲେ ରାତି ହେଇଥିଲେ ଭର୍ତ୍ତି ହେଇଥାନ୍ତେ। ଏଠି ବଣ ଠେକୁଆ ପ୍ରବଳ, ଏମାନେ ଡରନ୍ତିନି। ଦେଖ ମୁଁ ଆସିକି କେଉଁଠି କେତେ ପାଖରେ, ସେମାନେ ଡରିବେନି। ତ ମୁଁ ଆସିକି ପହଞ୍ଚିଯାଇଛି, ଠିଆ ହେଇଛି। ଚୁଟି ପୁରା ଏତିକିରେ ବିଗିଡ଼ି ଗଲାଣି। ଗୀତ ଟିକେ ଶୁଣୁଛି, ପିସଫୁଲ୍ ଜାଗାଟା ପୁରା। ବସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ବସ୍ ଆସିବ ଆଉ 30 ମିନିଟ୍ରେ। ତ ଯେମିତି ମୁଁ ପ୍ଲାନ୍ କରିଥିଲି ସେମିତି ହିଁ ସବୁ ଜିନିଷ ହେଇଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଏଇଠୁ ଟ୍ରାଭେଲ୍ କରୁଛି ୟୁନିଭର୍ସିଟିରୁ। ଆଗରୁ ଯେତେବେଳେ ଟ୍ରାଭେଲ୍ କରେ, ମୁଁ ପୁରା ବସ୍ ଷ୍ଟପ୍ ପର୍ଯ୍ୟନ୍ତ କ୍ୟାବ୍ କରିକି ପଳାଏ। ମୋ ୟୁନିଭର୍ସିଟିଟା ଯେହେତୁ ମୁଁ ଏବେ ୟୁନିଭର୍ସିଟି ପାଖରେ ରହୁଛି, ତ ମୁଁ ଭାବିଲି କି ଏଇଠୁ ଟ୍ରାଭେଲ୍ କରିବାଟା ବେଟର୍ ହେବ। ଭାବିଥିଲି କି ଅଧଘଣ୍ଟା ଆଗରୁ ଏଠି ପହଞ୍ଚିବା ପାଇଁ, ଅଧଘଣ୍ଟା ଆଗରୁ ବି ମୁଁ ପହଞ୍ଚିଯାଇଛି। ମୁଁ ସବୁବେଳେ ହାତରେ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, ଯଦି ମୁଁ ଏୟାରପୋର୍ଟ ଯାଉଛି ତ ତାହେଲେ, ଯଦି ଫ୍ଲାଇଟ୍ରେ ଯାଉଛି ତ 3 ଘଣ୍ଟା 4 ଘଣ୍ଟା ଆଗରୁ ଯାଇକି ପହଞ୍ଚେ। ଆଉ ସବୁବେଳେ ମୁଁ ହାତରେ ରଖିଥାଏ, କାହିଁକିନା ସେଠି ଚେକ୍ ଇନ୍ ଫେକ୍ ଇନ୍ ପାଇଁ ବି ସବୁବେଳେ ପ୍ରୋବ୍ଲେମ୍ ହେଇପାରେ। କ'ଣ ହେବ ମାନେ ତୁମେ ଜାଣିନ କି ପ୍ରେଡ଼ିକ୍ଟ କରିପାରିବନି କି କ'ଣ ହେବ ଆଗକୁ ଯେଉଁ ଏୟାରପୋର୍ଟରେ। ବସ୍ ଆସିଗଲା, ଦେଖ ବସ୍ ଆସିଗଲା। ମୁଁ ଏବେ ବ୍ଲଗ୍ ରଖୁଛି, ବ୍ୟାଗ୍ ପୁରେଇବାର ଅଛି, ପୁରେଇକି ତାପରେ କଥା ହେଉଛି। ଫାଇନାଲି ମୁଁ ବସିଯାଇଛି ବସ୍ରେ, ସବୁ ଶୋଇଛନ୍ତି, ଜୋରେ ମୁଁ କଥା ହେଉନି। ବସ୍ଟା ଦେଖ ରାତିରେ ଏମିତି ଦେଖାଯାଉଛି, ପୁରା ବ୍ଲୁ ଲାଇଟ୍ ଲଗାହେଇଛି, ପୁରା ମୋ ରୁମ୍ ଭଳିଆ ଭାଇବ୍ ଆସୁଛି।
So you've got 10 minutes to do as you wish. The toilet facility is straight in front of me. There's a coffee shop to the left, and there's plenty of concrete to have a wander around on.
ମିନିଟ୍ସର ଗୋଟେ ବ୍ରେକ୍ ଅଛି, ବସ୍ଟା ରହିଲା 10 ମିନିଟ୍ସ ପାଇଁ। ତ ମୁଁ ଯାଉଛି ବର୍ତ୍ତମାନ ଟିକେ ୱାସରୁମ୍, ଆସିକି ଭିତରେ ବସିବି। ଖାଇବା ଜିନିଷ ସବୁ ଲୋଡ଼େଡ଼ ଅଛି, କିଛି ଟେନସନ୍ ନାହିଁ। ଆଉ ଯାଇକି ବୁଲିବାଲି ଦେଇକି ପଳେଇ ଆସିବି।
The traffic stays pretty much like this all the way to the entrance road.
ଆଉ 15 ମିନିଟ୍ରେ ଟର୍ମିନାଲ୍ 2 ହିଥ୍ରୋ ଏୟାରପୋର୍ଟରେ ମୁଁ ପହଞ୍ଚିଯିବି। ଆଉ 15 ମିନିଟ୍ ତା ଭିତରେ ଯାଇକି ଅଫିସ୍ କାମ ଷ୍ଟାର୍ଟ। ମୋର ଟେନସନ୍ ବର୍ତ୍ତମାନ ଅଫିସ୍ କାମ। ଆଜି ଫ୍ରାଇଡ଼େ ଅଛି, ଯାହା ବି ହେଲେ 5 ଘଣ୍ଟା ତ କାମ କରିବାର ଅଛି। ଆଉ ମୋତେ ଲାଗୁନି ମୁଁ 5 ଘଣ୍ଟା କାମ କରିପାରିବି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି। ଏଟା ଦେଖ ଲେଖା ହେଇଛି ଟର୍ମିନାଲ୍ 2, କୁଇନ୍ସ ଟର୍ମିନାଲ୍। ବ୍ୟାଗ୍ ଏଠି ଲୋଡ଼୍ କରିଦେଇଛି ଆଗରେ, ଲୋଡ଼୍ କରି ଯାଉଛି, ଟେକି ହେଲାନି ଏତେ ଭାରି। ଲୋକ ୱେଟ୍ କରୁଛନ୍ତି ଲିଫ୍ଟ ପାଇଁ, ମୁଁ ବି ଏଇଠି ଲାଇନ୍ରେ ଲାଗିବି, ଠିଆ ହେଇଛନ୍ତି ସବୁ। ଫାଇନାଲି ଏଇଟା ହେଉଛି ଟର୍ମିନାଲ୍ 2, କୁଇନ୍ସ ଟର୍ମିନାଲ୍, ପହଞ୍ଚିଯାଇଛି ମୁଁ। ଦୁଃଖର ଘଟଣା ଏଇଆ, ଯେଉଁ ଫ୍ଲାଇଟ୍ ମୁଁ ବୁକ୍ କରିଥିଲି ସେ ବହୁତ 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 ଡିଲେ ହେଇଯାଇଛି, ପାଖାପାଖି 6-7 ଘଣ୍ଟା ଡିଲେ ହେଇଯାଇଛି। ମୋତେ କାଲି ରାତିରେ ଇମେଲ୍ ଆସିଥିଲା କି 40 ମିନିଟ୍ ଡିଲେ, ବଟ୍ ଏଠି ଆସିକି ଜଣାପଡ଼ିଲା 6-7 ଘଣ୍ଟା ଡିଲେ। ଏୟାର ଇଣ୍ଡିଆ ଫ୍ଲାଇଟ୍ ବହୁତ ବେକାର, ସତରେ ଜେନୁଇନଲି ବହୁତ ବେକାର। ଯାହା ବି ହଉ, ମୁଁ ସେଇଥିରେ ସେମାନେ କ'ଣ କଲେ, ମୋତେ ଗୋଟେ ଅର୍ଲି ଜଷ୍ଟ ଆସିକି ପହଞ୍ଚିଛି, ସେମାନେ ମୋତେ ଗୋଟେ ଫ୍ଲାଇଟ୍ରେ ବୋର୍ଡ଼ କରାଉଛନ୍ତି। ମୁଁ ଟିକେ ଜଲ୍ଦି ଜଲ୍ଦି ଯାଉଛି ସୋ that ମୁଁ ଫ୍ଲାଇଟ୍ଟା କ୍ୟାଚ୍ କରିବି। ହିଥ୍ରୋ ଏୟାରପୋର୍ଟଟା ହେଉଛି ଲଣ୍ଡନର ଏୟାରପୋର୍ଟ, ସେଇଠୁ ମୁଁ ଏବେ ଯାଉଛି ଇଣ୍ଡିଆ। ଏବେଠୁ ଏଇଠୁ ମୁଁ ଚଢ଼ିବି ଫ୍ଲାଇଟ୍ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଭୁବନେଶ୍ୱର। ହୋପଫୁଲି ମୁଁ ଯାଇକି ଭୁବନେଶ୍ୱରରେ ସେଫଲି ପହଞ୍ଚିଯିବି। ଆଉ ତାପରେ ପୁଣି ଭୁବନେଶ୍ୱରରେ ମୋର ପୁଣି ନେକ୍ସଟ ଶନିବାର ଦିନ 9ଟା ବେଳେ ଫ୍ଲାଇଟ୍ ଅଛି। ମୁଁ ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତି। ବର୍ତ୍ତମାନ ମୋତେ ଯାଇକି ସେଠି ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ବହୁତ ବଡ଼ ହେଡ଼େକ୍। ଏନିୱେଜ୍, ତ ମୁଁ ବହୁତ ସ୍ପିଡ଼ରେ ଯାଉଛି। ଦେଖାଯାଉ ମୁଁ କ୍ୟାଚ୍ କରିପାରୁଛି କି ନାହିଁ ଫ୍ଲାଇଟ୍ଟା। ଏଇଟା ଦେଖ, ଏଇଟା ହେଉଛି ଆମର ଯେଉଁ ଫ୍ଲାଇଟ୍ର ଟଏଲେଟ୍, ମାନେ ୱାସରୁମ୍। ଏଇଟା ଦେଖ ଟଏଲେଟ୍। ଏଠି ପାଣି ଢାଳିବାକୁ ପଡ଼େନି, ଗୋଟେ ସୁଇଚ୍ ଦବାଇ ଦେବ, ଏତେ ଭ୍ୟାକ୍ୟୁମ୍ ତାର ପ୍ରେସର୍ ଥାଏ, ଫଟକିନି ଗୋଟେ ଜୋରରେ ସାଉଣ୍ଡ ହେଇକି ସେ ସବୁ ସକ୍ କରିନିଏ। ଆଉ ମୁଁ ଆସିଥିଲି 35,000 ଫିଟ୍ ଉପରେ, ଯେଉଁଠି ପିମ୍ପୁଡ଼ି ଭଳିଆ ଦେଖାଯାଉଥିବ ତଳୁ ଫ୍ଲାଇଟ୍, ସେଠି ମୁଁ ଟଏଲେଟ୍ କରିବାକୁ। ଏଇଟା ଏମିତି ଦେଖାଯାଏ, ଦେଖ। ଏଇଟା ଦେଖ, ମୋତେ ଗୋଟେ ଡିନର୍ ଟାଇପ୍ର ମିଳିଛି। ଓମଲେଟ୍ ମିଳିଛି, ସିଝା ଆଳୁ ମିଳିଛି, ଗୋଟେ ଚିକେନ୍ ସସେଜ୍ ମିଳିଛି, ଶାଗ ମିଳିଛି, ସେଠି ଷ୍ଟ୍ରବେରୀ ଜାମ୍ ମିଳିଛି, ଗୋଟେ ଏ ଯେଉଁ ବିସ୍କିଟ୍ ଟାଇପ୍ର ମିଳିଛି, ସେଠି ବ୍ରେଡ଼୍ ମିଳିଛି, ଅରେଞ୍ଜ ଜୁସ୍ ମିଳିଛି, ସେଠି ବଟର୍ ମିଳିଛି, କଫି ମିଳିଛି, ଆଉ ଅମୁଲ ବି ମିଳିଛି। ଯେତେବେଳେ ତୁମେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବ, ତ ଏଇଭଳିଆ ଗୋଟେ ଗୋଟେ ମନିଟର୍ ଥାଏ ମୁଭି ଫୁଭି ଦେଖିବା ପାଇଁ, ଏଇଭଳିଆ ସବୁ ମ୍ୟାପ୍ ଦେଖିବା ପାଇଁ, ଫ୍ଲାଇଟ୍ କେଉଁଠି ଅଛି। ତ ମୁଁ ଦେଖ ଲଣ୍ଡନରୁ ବାହାରିକି ଆସିକି ଇସ୍ତାନବୁଲ ପାଖାପାଖି ଗୋଟେ ସମୁଦ୍ରରେ ଉଡ଼ୁଛି ଆଉ ଉପରେ, ଆଉ ଇଏ ଚାଲିଛି ବର୍ତ୍ତମାନ। ଦେଖ କେମିତି ଦେଖାଉଛି, କେତେ ବଢ଼ିଆ ସେ କି ଫ୍ଲାଇଟ୍ଟା କେଉଁ ବାଟେ ଯିବ ଲଣ୍ଡନରୁ ଯାଇକି ନ୍ୟୁ ଦିଲ୍ଲୀ। ଆଉ ଅଧା ବାଟ ପାଖାପାଖି କ୍ରସ୍ କଲିଣି, ଅଧା ହେଇନି, ଆହୁରି ବି ବହୁତ ଟାଇମ୍ ଅଛି। ଆଉ ଦେଖ କୋଉ ଭଳିଆ କେଉଁ ବାଟେ ଦେଇକି ଫ୍ଲାଇଟ୍ଟା ଉଡ଼ୁଥିଲା। ମୁଁ ବସିକି ମୋର ଯେଉଁ ପୁରୁଣା ଭିଡ଼ିଓ ଏଡ଼ିଟିଂ କରୁଛି, ଗଲେ ଅପଲୋଡ଼ କରିବି ବୋଲି। ଟାଇମ୍ଟା ଅଛି, ବେକାର ୱେଷ୍ଟ ନ କରିକି ମୁଁ ବସିକି ଭାବିଲି ଏଡ଼ିଟିଂଟା କରିଦେଲେ ମୁଁ ପହଞ୍ଚିକି ତୁମମାନଙ୍କ ପାଇଁ ଅପଲୋଡ଼ କରିଦେଇପାରିବି। ଏଇଟା ଗୋଟେ କର୍ନ ଦେଇଛନ୍ତି, ଆମର ଯେଉଁ ମକା ଯେମିତି ବାଦାମ ପକୋଡ଼ା ଟାଇପ୍ର, ତାକୁ ଆଉ ଅରେଞ୍ଜ ଜୁସ୍ ବସିକି ଟିକେ ଖାଇଦେବା। ମୁଁ ଜାଣିନି କ'ଣ ପାଇଁ ସେଇଠି ଗୋଟେ ଦେଖ, ଏଇ ପଛ ଦେଖାଯାଉଛି ଗୋଟେ ଝିଅ ଏୟାର ହୋଷ୍ଟେସ୍, ସେ ଖାଲି ବାର ବାର ମୋତେ ଅନଉଥାଏ। ତାର କ'ଣ, ମୁଁ ସେଇଥିପାଇଁ ଭାବିଲି ଟିକେ ଜୁମ୍ କରିକି ଦେଖିବି। ସେ ମୋତେ ସବୁବେଳେ ଅନଉଥାଏ ପୁରା ଟାଇମ୍ ସାରା। ଏଇଟା ଦେଖ, ପ୍ରପର୍ ଡିନର୍ ଆସିଯାଇଛି। ପୂର୍ବର ଯେଉଁ ଦୁଇଟା ମିଲ୍ ଦେଖିଥିଲ, ସେଇଟା ଇଭିନିଂ ଟାଇପ୍ର ଖାଇବା ଥିଲା। ଏଇଟା ହେଉଛି ଏଠି ଭାତ, ଏଠି ଚିକେନ୍, ଏଠି ପନିର ଆଳୁ ଯେଉଁ ଶାଗ ପନିର, ଆଉ ଏଠି ଚିକେନ୍ ଗ୍ରେଭି ଟାଇପ୍ର ଗୋଟେ କ'ଣ, ଆଉ ଏଠି ଚଣା ଆଳୁ ସାଲାଡ଼। ଏ ଦେଖ କେତେ ସୁନ୍ଦର ହେଇଛି ଚଣା ଆଳୁ ସାଲାଡ଼ଟା, ପୁରା ଲେମ୍ବୁ ଫେମ୍ବୁ ପଡ଼ିକି ମସ୍ତ ହେଇଥିଲା। ଆଇସ୍କ୍ରିମ୍ଟା ଦେଖ, ଆଇସ୍କ୍ରିମ୍, ଏଠି ପାଣି, ଏଠି ଗୋଟେ ବର୍ଗର ବନ୍ ମିଳିଛି, ଏଠି ତା ଦେହରେ ମିଳିଛି ବଟର୍ ବି ମିଳିଛି, ମାଉଥ୍ ରିଫ୍ରେସିଂ ୱାଇପ୍ ମିଳିଛି। ଫାଇନାଲି ଯେଉଁ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ଉପରେ ହେଲାଣି। 41,000 ଫିଟ୍ରୁ ବର୍ତ୍ତମାନ ଆସିକି 22,000, 21,000 ଭଳିଆ ଫିଟ୍ରେ ଚାଲିଛି। ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ତ ହାର୍ଡ଼ଲି ଆଉ 20 ମିନିଟ୍ରେ ମୁଁ ଦିଲ୍ଲୀରେ ପହଞ୍ଚିଯିବି। ଏଇଠି ଦେଖ, ଯେଉଁ ସାଇଡ଼୍ରେ ଦେଖିପାରୁଥିବ ଏଇଟା, ଏଥିରେ ନମ୍ବର କମୁଛି। ଏଇଟା 41 ଥିଲା, ଧୀରେ ଧୀରେ କମି କମିକି 22,000 ଧରିଲାଣି, ଧୀରେ ଧୀରେ କମୁଛି।
Cabin crew, secure cabin for landing.
Landing ହେବା ଷ୍ଟାର୍ଟ ହେବ ଏବେ। ତ ଏବେ ଲ୍ୟାଣ୍ଡିଂ ଷ୍ଟାର୍ଟ ହେଲା, ଆନାଉନ୍ସମେଣ୍ଟ ହେବା ଷ୍ଟାର୍ଟ ହେଲାଣି। 20 ମିନିଟ୍ ଆଉ ମ୍ୟାକ୍ସିମମ୍ 20 ମିନିଟ୍, ତାପରେ ମୁଁ ଦିଲ୍ଲୀରେ ଲ୍ୟାଣ୍ଡ କରିବି। 2 ବର୍ଷ ପରେ, 2 ବର୍ଷ ପରେ ମୁଁ ଲ୍ୟାଣ୍ଡ କରିବି ଏବେ ଦିଲ୍ଲୀରେ। ତ ବର୍ତ୍ତମାନ ଚାଲି ଚାଲି ଯାଉଛି ଏଇ ଟ୍ରେଲ୍ ଉପରେ। ଏ ଟ୍ରେଲ୍ଟା ଅଲରେଡ଼ି ମୁଭ୍ କରୁଛି, ମୁଁ ତାପରେ ଚାଲୁଛି, ତ ମୋର ସ୍ପିଡ଼ଟା ଡବଲ୍ ହେଇଯାଉଛି। ତ ଏନିୱେଜ୍, ତ ଆସିକି ପହଞ୍ଚିଗଲି। ଏବେ ଟାଇମ୍ ହେବଣି ରାତି 12ଟା। 9ଟା ବେଳେ ମୋର ଆକ୍ଚୁଆଲ୍ ଫ୍ଲାଇଟ୍ ଅଛି। ଯେହେତୁ ଫ୍ଲାଇଟ୍ର ଟିକେ ଗଡ଼ବଡ଼ ହେଇଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ମୋତେ ଟିକେ ଅର୍ଲି ଫ୍ଲାଇଟ୍ ଦେବା ପାଇଁ। ଯଦି ଏୟାର ଇଣ୍ଡିଆ ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବ 9ଟା ପୂର୍ବରୁ, ଆଉ କେହି ଯଦି ଆବସେଣ୍ଟ ଥିବ, ତ ମେ ବି ମୋତେ ଗୋଟେ ସିଟ୍ ମିଳିଯିବ। ଦିଲ୍ଲୀର ଆଇକନିକ୍ ପ୍ଲେସ୍ ଯେଉଁଟା ଏଇଠି ସବୁ ଦେଖିପାରୁଥିବ। ଦେଖ କେତେ ଭିଡ଼ ରାତି 12ଟା ବେଳେ। ତଳକୁ ଯାଉଛି ମୁଁ ଏବେ। ମୋ ସାଉଣ୍ଡଟା ମେ ବି ଟିକେ କମ୍ ଆସୁଥିବ, ବଟ୍ ଆଗରେ ଭିଡ଼ ବହୁତ। ଇମିଗ୍ରେସନ୍ ସେଇଠି, ଏଇ ଦେଖ, ଏଇଟା ଇମିଗ୍ରେସନ୍, ମୋତେ ଏଇଠିକି ଯିବାକୁ ପଡ଼ିବ। ଏ ଦେଖ, ଏଇଟା ମଦୁଆମାନଙ୍କର ମାର୍କେଟ ବିଲ୍ଡିଂ। ଏଠି ସବୁ ପ୍ରକାର ମଦ ମିଳେ। ସବୁ ଯେଉଁମାନେ ଟ୍ରାଭେଲ୍ କରନ୍ତି, ମଦ ନେଇକି ଯାଆନ୍ତି ଏଇଠୁ। ଫାଇନାଲି ମୁଁ ଆସିକି ଦିଲ୍ଲୀ ଏୟାରପୋର୍ଟରେ। ମୁଁ ବହୁତ ଟାଇମ୍ରୁ ଆସିକି ଏଠି ପହଞ୍ଚିଲିଣି। ପୁରା ଷ୍ଟୋରି ମୁଁ ତୁମକୁ ଯାହା ହେଇଛି କହୁଛି। ମୁଁ ଯେତେବେଳେ ମୋ ଘରୁ ଲଣ୍ଡନ ଆସିଲି, ମୋ ଫ୍ଲାଇଟ୍ ଏୟାର ଇଣ୍ଡିଆ ଫ୍ଲାଇଟ୍ ଲଣ୍ଡନରୁ 1:15 UK ଟାଇମ୍ରେ ଥିଲା, 1:15 ଦିନରେ। ମୁଁ ଆସିକି, ମୁଁ କାଲି ରାତିରେ ମୋତେ ନୋଟିଫିକେସନ୍ ଆସିଲା କି ଫ୍ଲାଇଟ୍ ଡିଲେ ହେଇଛି ଜଷ୍ଟ ଫର୍ 30 ମିନିଟ୍ସ। ତ ତାମାନେ 1:15ରୁ ସେଇଟା ହେଇଥିଲା 1:45 ହେଲା। 1:45ରେ ମୁଁ କ'ଣ ମୋର ଫ୍ଲାଇଟ୍ଟା ଛାଡ଼ିଥାନ୍ତା। ମୁଁ ଆସିକି 3 ଘଣ୍ଟା 4 ଘଣ୍ଟା ଆଗରୁ ଆସିକି ହିଥ୍ରୋ ଏୟାରପୋର୍ଟରେ, ଲଣ୍ଡନ ଏୟାରପୋର୍ଟରେ ଆସିକି ପହଞ୍ଚିଲି। ମୁଁ ପହଞ୍ଚିଲା ପରେ ସେଠି ମୋତେ କହିଲେ କି 5 ଘଣ୍ଟା ଡିଲେ ହେଇଛି। ଭାବ, 5 ଘଣ୍ଟା। ଯଦି ମୁଁ ସେଠି 5 ଘଣ୍ଟା ଡିଲେ ହେଉଛି, ଆସିକି ଦିଲ୍ଲୀରେ ପହଞ୍ଚିଥାନ୍ତି, ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ଟା ମୁଁ ନେଇଥାନ୍ତି ଭୁବନେଶ୍ୱରକୁ, ସେ ଦିଲ୍ଲୀ ଫ୍ଲାଇଟ୍ଟା ମୋ ହାତରୁ ଚାଲିଯାଇଥାନ୍ତା। ସେଇଥିପାଇଁ ମୁଁ ତାକୁ ସେମ୍ ଜିନିଷ କହିଲି। ଯେମିତି କହିଲି, ସେ ସେଠୁ କ'ଣ କଲେ, ମୋତେ ସେଇ ଏକ୍ଜାକ୍ଟ ସେଇ ମୋମେଣ୍ଟରେ ଗୋଟେ ଫ୍ଲାଇଟ୍ ଦିଲ୍ଲୀକୁ ବୋର୍ଡ଼ିଂ ହେଉଥିଲା, ମାନେ ଲୋକ ନେଉଥିଲେ, ଲୋକ ନେଇସାରିଥିଲେଣି, ସେ ଗେଟ୍ ବନ୍ଦ କରୁଥିଲେ। ସେଟା ଆସିଥାନ୍ତା ହିଥ୍ରୋରୁ, ଆମ ଲଣ୍ଡନରୁ ନ୍ୟୁ ଦିଲ୍ଲୀକୁ, ମାନେ ଏଇଠିକି। ସେଇଥିରେ ଗୋଟେ ସିଟ୍ ଖାଲି ଥିଲା। ମୋତେ ପୁରା ଦୌଡ଼େଇ ଦୌଡ଼େଇକି ନେଇକି ଯାଇଛନ୍ତି। କେମିତି କ'ଣ ଚେକିଂ ସେମାନେ କରିଛନ୍ତି, କରିକି ପୁରା ଏକଦମ ଉଡ଼େଇ ଉଡ଼େଇ ନେଇକି ଯାଇଛନ୍ତି। ମୁଁ ଯଦି ବମ୍ ଫମ୍ ତା ଭିତରେ ପୁରେଇକି ନେଇଥାନ୍ତି, ମୋତେ ମୁଁ ବି ନେଇକି ପଳେଇଥାନ୍ତି। ମାନେ କୌଣସି ପ୍ରକାର ଷ୍ଟ୍ରିକ୍ଟଲି ସେମାନେ ଚେକ୍ କରିନାହାନ୍ତି। ମୁଁ ସେଭଳିଆ ପଳେଇଲି। ପଳେଇଲା ପରେ ବାସ୍ ସେ ଫ୍ଲାଇଟ୍ ନେଲି। ସେ ଭାଇ, ସେ ବାଟରେ ଯେଉଁ ଟର୍ବୁଲାନ୍ସ ହେଇଛି, ମୁଁ ଡରିକି, ଯେଉଁ ଏୟାର ଇଣ୍ଡିଆ ଯେଉଁ ଇଏ ହେଇଥିଲା ଆକ୍ସିଡେଣ୍ଟ, ମୁଁ ଡରିକି ଠାକୁରଙ୍କୁ ଡାକିକି ମୁଁ ପୁରା ଗୋଡ଼ ହାତ ତଳେ ପଡ଼ିକି ମୁଁ ପୁରା ଯେଉଁଭଳିଆ ହେଇଛି। ସେଠି ମୋ ପାଖରେ ଗୋଟେ ସ୍ତ୍ରୀ ଲୋକ ଥିଲା, ସେ ପୁରା କୁକୁରି, ପୁରା ଯେଉଁ କୁକୁର ଭଳିଆ ହୁଅନ୍ତି ସେଇଭଳିଆ ହେଇକି ତାର ଡରିକି ବସିଲା। ଏନିୱେଜ୍, ତ ସେଇ ସବୁ ଜିନିଷ ପରେ ମୁଁ ଆସିକି ଏଠି ପହଞ୍ଚିଲି ବହୁତ ଅର୍ଲି, ଆସିକି 11:30ରେ ପହଞ୍ଚିଲି ମୁଁ। ଯେଉଁଟାକି ଯଦି ମୁଁ ମୋ ଆକ୍ଚୁଆଲ୍ ଫ୍ଲାଇଟ୍ ଧରିଥାନ୍ତି, ମୁଁ ଏଠି ଆସିକି ପହଞ୍ଚିଥାନ୍ତି ଦିନ 5ଟା, ଦିନ 5ଟାରେ ଧରିଥାନ୍ତି। ତାପରେ ମୋର ନେକ୍ସଟ ଫ୍ଲାଇଟ୍ ଥିଲା 9ଟା ବେଳେ ଦିଲ୍ଲୀରୁ ଭୁବନେଶ୍ୱର, 3-4 ଘଣ୍ଟା ଗ୍ୟାପ୍ରେ। ବଟ୍ ମୁଁ ଆସିକି ପହଞ୍ଚିଗଲି ଅର୍ଲି, ସେଠୁ ଚଢ଼ିଲି, ଏଠି ଆସିକି ଅର୍ଲି ପହଞ୍ଚିଗଲି ରାତି 10:30ରେ, ସରି, 11:30ରେ। ତ ରାତି 11:30ରୁ ଆସିକି ପହଞ୍ଚିକି ମୁଁ ଟ୍ରାଏ କରୁଛି, ମୁଁ ଯେଉଁ ନେକ୍ସଟ ଯେଉଁ ଫ୍ଲାଇଟ୍ ନେବି ଭୁବନେଶ୍ୱରକୁ, ମୁଁ ଭାବିଲି ଚେକ୍ ଇନ୍ ଫେକ୍ ଇନ୍ କରିଦେଇକି ଚୁପଚାପ ବସିକି ଆରାମସେ ଭିଡ଼ିଓ ଏଡ଼ିଟ୍ କରିବି। ମୁଁ ଯାଇକି ସେଠି ତାଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି କି ଏଇଟା ତୁମେ ଏୟାର ଇଣ୍ଡିଆ ବୁକ୍ କରୁନ, ତୁମେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ୟା ଭିତରେ ଏୟାର ଇଣ୍ଡିଆ ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସେ ଗୋଟେ ଦୁଇ ପ୍ରକାର, ଗୋଟେ କମ୍ପାନୀ ଟାଟା ଗ୍ରୁପ୍ର, ବଟ୍ ଦୁଇ ପ୍ରକାର ସେଟା କମ୍ପାନୀ, ମାନେ ଗୋଟେ ଟାଇପ୍ର ଦୁଇ ପ୍ରକାର ବ୍ରାଣ୍ଡ ସେ ଫ୍ଲାଇଟ୍ର। ତ ପୁଣି ସେଠିକି ଆସିଲି, ତାଙ୍କୁ କହିଲି କି ମୋତେ ତୁମେ ଜଲ୍ଦି ଟିକେ ପଠାଇ ଦେଇପାରିବ କି? ସେ କହିଲେ ନା, 9ଟା ପୂର୍ବରୁ ଆମର କୌଣସି ଫ୍ଲାଇଟ୍ ନାହିଁ। ପୁଣି ଆଉ ଗୋଟେ ଝୋଳ ହେଲା କି ମୁଁ ଯେତେବେଳେ ଡୋମେଷ୍ଟିକ୍ ଫ୍ଲାଇଟ୍ଟା ବୁକ୍ କରିଥିଲି, ସେତେବେଳେ କ'ଣ ଥିଲା ନା, ଦେଖାଉଥିଲା ସେ ଯେଉଁଠୁ ମୁଁ ବୁକ୍ କରିଥିଲି, booking.com ନା କ'ଣ ଏମିତି ଗୋଟେ କେଉଁଥିରେ ବୁକ୍ କରିଥିଲି, ଦେଖାଉଥିଲା 23 kilos, 7 kilos, then hand bag। ତ ମୁଁ ସେଇଟା ଦେଖିକି ମୁଁ ବୁକ୍ କରିଥିଲି। କିନ୍ତୁ ବୁକ୍ ହେଇସାରିଲା ପରେ ମୁଁ ଟିକେଟ୍କୁ ଏତେ ଧ୍ୟାନ ଦେଇନି। ତ ମୁଁ ବୁକ୍ କରିଦେଲି। ଟିକେଟ୍ରେ ସେଇଟା ଆସିଛି 15 କିଲୋ, 7 କିଲୋ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍। କିନ୍ତୁ ଯେହେତୁ ମୁଁ ବାହାରୁ ଆସୁଛି, ଅବଭିୟସଲି ମୋ ବ୍ୟାଗ୍ଟା ବହୁତ ହେଭି ୱେଟ୍ରେ ରହିବ, 23 କିଲୋ ରହିବ, 7 କିଲୋଜ୍ ରହିବ, ତାପରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍। ଏଠି ଆଣିସାରିଲା ପରେ ଏଠି ମୋର ୱେଟ୍ଟା ଅଧିକା ହେଲା। ଏମାନେ ତା ପାଇଁ ମୋ ପାଖରୁ 4000 ରୁପିଜ୍ ଚାର୍ଜ କଲେ, ଯେଉଁଟାକି ମୁଁ ଦେଇଦେଲି। ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଦେଇଦେଲି। ଦେଇ ଦେଇ ସାରିକି ସେତିକି କରିବି ମୋ ଦ୍ୱାରା ହେଲାନି। ମୋ ଇଣ୍ଡିଆନ୍ ଆକାଉଣ୍ଟରେ HDFC bank server down ହେଇଛି 4-5 ଘଣ୍ଟା ପାଇଁ, ମୋର ଟୋଟାଲ୍ ଚାଲିଲାନି ସେ ଟାଇମ୍ରେ। ସେଇଥିପାଇଁ ତାଙ୍କ QR code ବି କାମ କରୁନି, ଫୋନ୍ପେ ମୋର କାମ କରୁନି, ମୋର ଆଉ ଇଣ୍ଡିଆନ୍ ବ୍ୟାଙ୍କରେ ପଇସା ନାହିଁ। ମୋ ସାଙ୍ଗ, ତାକୁ ରାତି 2ଟା ବେଳେ ଫୋନ୍ କଲି, ସେ ଉଠିକି ପେମେଣ୍ଟ କରିବ କ'ଣ, ଫୋନ୍ପେରେ କରିପାରୁନି। ସେ ମୋର ଆଉ ଗୋଟେ SBI ବୋଲି ଗୋଟେ କାର୍ଡ଼କୁ ସେଥିରେ ପଇସା ପଠାଇଲା। ପୁଣି ସେଥିରୁ ମୁଁ ପେମେଣ୍ଟ କରିକି 3-4 ଘଣ୍ଟା ଠିଆ ହେଇକି ଆସିକି ଏଇ ଜାଗାରେ ବସିଛି। ଫୋନ୍ ଚାର୍ଜ ବସିଥିଲି, ଗୋଟେ ଭିଡ଼ିଓ ଏଡ଼ିଟ୍ କଲି, କରିସାରିକି ବସିଛି। ମୋତେ ଭାରି ଜୋରେ ଭୋକ ଲାଗିଲାଣି। ମୋର ବାହାର ଖାଇବା ଆଉ ଇଣ୍ଟରେଷ୍ଟ ନାହିଁ, ବାହାରୁ ଅଲରେଡ଼ି ଖାଇକି ଆସୁଛି। ମୁଁ ଖାଇଲେ ପୁଣି ପେଟ ଫେଟ ଗଡ଼ବଡ଼ ହେବ, କାହିଁକିନା ମୋତେ ଏଠୁ ଯିବାର ଅଛି ଭୁବନେଶ୍ୱର, ତାପରେ ପୁଣି ବହୁତ କାମ। ତ ଏଇସବୁ ଜିନିଷ ଯୋଗୁରୁ ମୁଁ ପୁରା ଟାୟାର୍ଡ଼ ହେଇସାରିଲିଣି। ଆଉ ଆସିକି ଦେଖିବ, ଏଇଠି ଗୋଟେ କିଏ ଲୋକ ବସିଥିଲା, ଦେଖ, ଅଳିଆ ଫୋପାଡ଼ିକି ଯାଇଛି। ମାନେ ଏଠି ଡଷ୍ଟବିନ୍ ଅଛି। ମାନେ ମଣିଷ ଏତେ ମାନେ ଟୋଟାଲି ବାଧ୍ୟ ହେଇଗଲେଣି ନା ଲୋକ। ସତରେ ଏଇସବୁ ଜିନିଷ ମୋତେ ରାଗ ଲାଗେ। ମାନେ ଏଇଠି କ'ଣ, ମାନେ ଖାଇ ପିଇକି ପକେଇ ଦେଇକି ଯାଉଛି, ଏଇଟା କିଏ ଉଠେଇବ? ଏଇଟା କିଏ ଉଠେଇବ? ତ ମାନେ କ'ଣ ଘର ମୂଲିଆ ଏଇଠି ଅଛନ୍ତି, ତୁମ ଉଠେଇକି ପକେଇ ଦେଇକି ଯାଇଛନ୍ତି। ଏବେ ମୋତେ ଜଣାପଡ଼ିଲା, ଏଇଠି ଦେଖ ଡିଫରେନ୍ସ ସେଟା ଅଛି। ଏଇଠି ଦେଖ, ଏଇଠି ଗୋଟେ ଉଡ଼ି ଉଡ଼ିକି ଯାଉଛି। ଏଇଟା ଗୋଟେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଭଳିଆ ଜଣାପଡ଼ୁଛି। ଆଉ ବଟ୍ ଏଇଠି ଦେଖ, ଏଇଟା ହେଉଛି ଏୟାର ଇଣ୍ଡିଆ। ମୁଁ ଯେଉଁଟା ବୁକ୍ କରିଛି ଏଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ମାନେ ସାଇଜ୍ ଡିଫରେନ୍ସ ତ ଅଛି, ବଟ୍ ଏଟା ଗୋଟେ ନୂଆ ଫ୍ଲାଇଟ୍ ଯେଉଁଟାକି ମୁଁ ପ୍ରଥମ ଥର ଦେଖୁଛି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଏଇଟା ଯାଉଛି, ଏଇ ବିସ୍ତାରା ତାକୁ ଘୋଷାଡ଼ିକି ନେଇକି ଯାଉଛନ୍ତି। ଏଇ ଦେଖ, ଉଠିଗଲା।
ଆସିକି ଜଷ୍ଟ ପହଞ୍ଚିଲି ଭୁବନେଶ୍ୱରରେ। ପ୍ରଚଣ୍ଡ ଗରମ। ସ୍ୱେଟର ପିନ୍ଧିଥିଲି ଦିଲ୍ଲୀରେ, ବାହାର କରିଦେଇକି ଭାବିଲି ଆସିବି ବୋଲି, କିନ୍ତୁ ଥଣ୍ଡା ଟିକେ ଟିକେ ଲାଗୁଥିଲା ଆଉ ଫ୍ଲାଇଟ୍ରେ ବି ଥଣ୍ଡା ଲାଗୁଥିଲା। ବାହାରକୁ ଆସିଛି, ଏଇଠି ଯେଉଁ ଖରା ତାତି, ମୁଁ ସାଙ୍ଗେ ସାଙ୍ଗେ କ୍ୟାବ୍ ବୁକ୍ କରିକି ପଶିଯାଇଛି ଭିତରେ। ଯାଉ କ୍ୟାବ୍ରେ ଏସି ଲାଗିଛି ଏବେ, ମୁଁ ଟିକେ ଆରାମସେ ଯାଉଛି ମୋ ସାଙ୍ଗ ରୁମ୍କୁ। ତ ସେଠୁ ଯାଇକି ମୁଁ ଗୋଟେ ସ୍କୁଟି ରେଣ୍ଟାଲ୍ କରିବାକୁ ଯିବି ଗୋଟେ ମାସ ପାଇଁ। ତ ସେଠୁ ସ୍କୁଟି ଆଣିକି ତାପରେ ମୁଁ ଦେଖେଇବି କି କେଉଁ ଆଡ଼ୁ କେମିତି ଯାଉଛି, ସବୁ ଜିନିଷ ଦେଖେଇବି, ସେୟାର କରିବି। ତ ଏବେ ପାଇଁ 2.5ରୁ 3 ବର୍ଷ ପରେ ମୁଁ ଭୁବନେଶ୍ୱରକୁ ଆଉଛି। ଭାରି ଅଜିବ ଅଜିବ ଲାଗୁଛି, ନୂଆ ନୂଆ ସବୁ ଲାଗୁଛି। ଆଉ ଦେଖାଯାଉ ଏକ୍ସପିରିଏନ୍ସ କ'ଣ ହେଉଛି ଗୋଟେ ମାସର। ଏ ଦେଖ ଦେଖ। ଏଠି ଗାଡ଼ିର କିଛି ରୁଲ୍ ନାହିଁ, ଆମର ଯେମିତି ୟୁଜୁଆଲ୍ ସେମ୍ ଜିନିଷ, ଯିଏ ଯେଉଁଠି ପାରିଲା ପଶିପାରିବ, ଫୁଲ୍ ଫ୍ରିଡ଼ମ୍। ତମେମାନେ ଦେଖିଥିବ ମୁଁ ସାଇକ୍ଲିଂ କଲାବେଳେ କି ଗାଡ଼ି ଚଲେଇଲା ବେଳେ ସେଠି ମୁଁ କେମିତି ରୁଲ୍ରେ ଯାଏ, ଆଉ ଏଠି ଦେଖ କେମିତି ସମସ୍ତେ ଡରୁଛନ୍ତି, ଖାସ କରି ତାଙ୍କ ହାତରେ ଯଦି ସ୍କୁଟି ଥିବ।
ପରଦିନ ଆଣିକି ଗୋଟେ ସେ କାର ବାଲାଟାକୁ କୁଟି ଦେଲା ସେ।
ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ସର୍ଟସ୍ କି ରିଲ୍ସ ଗୋଟେ କ'ଣ ଦେଖୁଥିଲି, ଗୋଟେ ଝିଅଟେ ସ୍କୁଟି ନେଇକି ଆସୁଛି, ପଲେ ହାତୀ ଗୁଡ଼ଉଥିଲେ ଟୋକାଙ୍କୁ। ଏ ସ୍କୁଟି ନେଇକି ଆସିକି ଯେମିତି ଆଇଛି, ହାତୀ ଡରିକି ଗୋଟେ ସାଇଡ୍ ହେଇକି ପଳେଇଲା। କହିଲେ ହାତୀ ବି ଡରିଲେଣି ଝିଅମାନଙ୍କୁ। ଆଉ
ବିନା କାରଣରେ କୁଟିବେ ସେମାନେ, ଆଉ କିଛି କହିହବନି। ସେ କାର ବାଲା ମୁଣ୍ଡ ବାଡେଇ ହେଲା, ସେ କିଛି କହିବ ଆସିଲା ଆସିଲା ପୁରା ଢକନା ବାଡେଇ କିଆ ଗାଡିଟା ନୂଆଟା।
ଝିଅଙ୍କୁ ବି କହିବ କ'ଣ, ଯଦି ତାଙ୍କର ବି ଭୁଲ ଥିବ, ତମେ ଯଦି ତାଙ୍କୁ କହିବ ଏଇ କେସ୍ ଦେଇଦେବି, କେସ୍ ଦେଇଦେବି, ମାନହାନି କେସ୍ ଦେଇଦେବି, ଇଏ କରିଦେବି, ତମେ ମତେ କ'ଣ ଛୁଇଁଲ, ମତେ ଇଏ କଲ।
ସେ ଲୋକ କିନ୍ତୁ ପାଟି କଲା ଯେ ତାକୁ ଅନେଇକି ପାଟି କଲାନି ସେ।
ଗଳିକି ଯାଉଛି ତା ଭିତରେ। ଏ ଯାଇକି କୁଟିବ କାହାକୁ ଗୋଟେ ଯାଇକି। ବହୁତ ସୁନ୍ଦର ଦେଖାଯାଉଛି ବାହାରଟା ଭିଉ, ବହୁତ ବଢ଼ିଆ ଦେଖାଯାଉଛି। ପଟିଆ ହଉ, କଲେଜ ହଉ, ଘରକୁ ବି ବାଡ଼ି ଯାଇଛି ପଢୁଥିଲା ବେଳେ ଏଇଠି ଭୁବନେଶ୍ୱର।